ଯିଏ ଅନ୍ୟମାନଙ୍କୁ ସାହସ ଦଉଛନ୍ତି ତାଙ୍କୁ ଡାକିବାର ସମୟ। ଏ ମଞ୍ଚକୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି philanthropist, actor, performer, superstar, superstar କହିବିନି, ଷ୍ଟାର୍ସ କହିବି, କାହିଁକି ନା ଏମିତି ଦୁଇ ଜଣ ବ୍ୟକ୍ତି ବିଶେଷ ଯିଏ ସମୟ ସମୟରେ ସମାଜକୁ ସୁବାର୍ତ୍ତା ଦେଇ ଆସିଛନ୍ତି, ସମାଜର ସେବା କରି ଆସିଛନ୍ତି, ୟୁଥ୍ ମାନଙ୍କୁ ସଠିକ ରାସ୍ତାରେ ରଖିବା ପାଇଁ ନିଜେ ଉଦାହରଣ ସ୍ୱରୂପ ଛିଡା ହେଇଛନ୍ତି। ସମସ୍ତଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର ସାର୍ ଏବଂ ସବ୍ୟସାଚୀ ସାର୍ଙ୍କୁ ଅନୁରୋଧ କରିବୁ ଟିକେ ମଞ୍ଚ ଉପରକୁ ଆସିବେ।
କରତାଳି କରିବା।
ଜୋରଦାର ତାଳି ବଜେଇ ଆମେ ସ୍ୱାଗତ କରିବୁ। ଇଏ ଆଜ୍ଞା କେବଳ ନିଜ ଭିତରେ ନିଜେ ବ୍ୟକ୍ତି ବିଶେଷ ବୋଲି ଆମେ କହିଲେ ଭୁଲ ହବ। ଇଏ ହଉଛନ୍ତି ସମ୍ପୂର୍ଣ୍ଣ କାହାଣୀ, ସମ୍ପୂର୍ଣ୍ଣ ଉଦାହରଣ, ଯିଏ ନିଜେ ଛିଡା ହେଇ ସାମ୍ନାରେ କୋଭିଡ ଭଳି ମାରାତ୍ମକ ସମୟ ହଉ ଅଥବା ଦୈନନ୍ଦିନ ଜୀବନର ବିପରୀତ ପରିସ୍ଥିତି ହଉ, ସବୁ ସମୟରେ ୟୁଥ ମାନଙ୍କ ସାଙ୍ଗେ ରହିଛନ୍ତି, ସମାଜ ସାଙ୍ଗରେ ରହିଛନ୍ତି, ବଡ ଭାଇ ସଦୃଶ ରହିଛନ୍ତି, ପୁଅ ସଦୃଶ ରହିଛନ୍ତି। ଆଜି ସାତ୍ୟକୀ ଭାଇଙ୍କ ପାଖରୁ ଆମେ ଯେମିତି ଶୁଣିଲୁ, ସିଦ୍ଧାନ୍ତ ମହାପାତ୍ର ସାର୍ ସମୟ ସମୟରେ ସାହସ ଦଉଥିଲେ କଲ୍ ଜରିଆରେ। ଆଜ୍ଞା, ଗୋଟାଏ ପଦ କଥା ମଣିଷର ଚିନ୍ତାଧାରାକୁ ବଦଳେଇ ଦିଏ। କିନ୍ତୁ କଥାକୁ ଯିବା ଆଗରୁ ମୁଁ ଅନୁରୋଧ କରିବି, we have a token of love. ଏଇଠି ଗୋଟେ ସୁନ୍ଦର ଭଲ ପାଇବାଟେ ଅଛି, ଯାହା ଆଜି ଓଟିଭି ମିନି ମାରାଥନର ମଞ୍ଚରୁ ଜ୍ଞାପନ କରାଯିବା ପାଇଁ ଚାହୁଁଛୁ। ମୁଁ ଅନୁରୋଧ କରିବି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଏବଂ ସବ୍ୟସାଚୀ ସାର୍ଙ୍କୁ, ଏଇ ଭଲ ପାଇବାଟିକୁ ଓଟିଭି ତରଫରୁ ଆପଣ ସାତ୍ୟକୀ ସାର୍ଙ୍କୁ ଏବଂ ମ୍ୟାଡମକୁ ବଢେଇ ଦେବେ। ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଓଟିଭି ମିନି ମାରାଥନ 2024ର ଆଜିର ଏହି ପରିପ୍ରେକ୍ଷୀରେ let's run towards life, ଜୀବନ ସଂଗ୍ରାମକୁ ଜିତିବାର ପ୍ରୟାସରେ ଆଜ୍ଞା ଏ ଭଲ ପାଇବାକୁ ଏଇଠାରେ ବଣ୍ଟା ଯାଉଅଛି, ଏ ବାର୍ତ୍ତାକୁ ବଣ୍ଟା ଯାଉଅଛି। ସିଦ୍ଧାର୍ଥ ସାର୍, ସଂକ୍ଷେପରେ ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହିଁବୁ ଦ୍ୟାଟ୍ ଏତେ ସୁନ୍ଦର ମୌକାରେ ଆପଣଙ୍କର ଅନୁଭବ ଆଉ ଆପଣଙ୍କର ଏ ଯାବତର ଅନୁଭୂତି ସମାଜ ପାଇଁ ଏବଂ ଏମିତି ଏକ ବାର୍ତ୍ତା ପାଇଁ।
ଜୟ ଜଗନ୍ନାଥ। ସଂକ୍ଷେପରେ ବାର୍ତ୍ତା ହେଉଛି ଯେ କାଲି ବି ମୁଁ କହିଲି ସୂଚୀକୁ, ଏଇ ସାତ୍ୟକୀ କଥା ଯେତେବେଳେ ଆସିଲା ତ ଆମେ ଆମର ଯାତ୍ରା ଆରମ୍ଭ ହେଇଥିଲା ପାଖାପାଖି 94 ମସିହାରେ। ଗୋଟେ ସିନେମାରେ ସେ ଆସିଥିଲା, ଗୋଟେ ଗେଷ୍ଟ ଆପିୟରାନ୍ସ, ଲାଷ୍ଟରେ ଗୋଟେ ପୁଲିସ କ୍ୟାରେକ୍ଟର ହେଇକି ସେ ଭିତରକୁ ଆସିଥିଲା ଏବଂ କିଏ ସେ, ଇଏ ଏତେ ହ୍ୟାଣ୍ଡସମ୍ ପିଲା ଗୋଟେ କିଏ ଆସିଛି, ପୁଲିସ ହେଇକି ଆସିଲା କହିକି, ତ ନାଇଁ, ତାକୁ ଫ୍ୟୁଚରରେ ହିରୋ କରିକି ତାକୁ ଇଣ୍ଟ୍ରୋଡ୍ୟୁସ କରିବେ। ତ ସେ ଆସିଛନ୍ତି, ବମ୍ବେରୁ ମଡେଲିଂ କରୁଥିଲେ, ସୋ ଏବେ ଆସିଛନ୍ତି, ତ ଠିକ ଅଛି। ସୋ ବହୁତ ଭଲ ଲାଗିଲା। ସେତେବେଳେ ଏତେଟା କଥାବାର୍ତ୍ତା ଯାହା ନର୍ମାଲ ଏମିତି କଥାବାର୍ତ୍ତା ଆମେ ହେଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଦିନର ଚିନ୍ତା ଏବଂ ପରବର୍ତ୍ତୀ ସମୟରେ ଏତେ ସିନେମା ଆମେ ଏକାଠି କରିଛୁ ଏବଂ ସେ ସମୟରେ ମୁଁ ଖାଲି କହିବି ଯେ ଯୋଉ କଥା ସାତ୍ୟକୀ କହିଲା ଏଇଠି ଯେ କିଛି ଭଲ ଅଭ୍ୟାସ ତାର ଥିଲା କହିକି, ମୁଁ ଖରାପ ଅଭ୍ୟାସ ବୋଲି କୁହେନି। ଯୋଉମାନେ ଖାଉଛନ୍ତି ତାଙ୍କୁ କଷ୍ଟ ହବ, ଅସମ୍ମାନ ହବ କହିକି, ଆପଣଙ୍କ ଗୁଟକାକୁ, ମଦକୁ, ସିଗାରେଟକୁ ଅସମ୍ମାନ ହବ, ସେଥିପାଇଁ ଭଲ ଅଭ୍ୟାସ ବୋଲି ମୁଁ କହୁଛି। ଏବଂ ସେ ଭଲ ଅଭ୍ୟାସରୁ ମୁଁ ତ ଦୂରରେ ଅଛି, ଆପଣମାନଙ୍କୁ କହିବି ସେ ଭଲ ଅଭ୍ୟାସରୁ ବି ଦୂରରେ ରୁହନ୍ତୁ କହିକି। ତେଣୁକରି ସେମିତି କିଛି ଅଭ୍ୟାସ ୟାର ଥିଲା। ତ ମୁଁ କାଲି କହିଲି ଗୋଟେ ପଦରେ ସୂଚୀକୁ, ମୁଁ କହିଲି ମୁଁ ହାରିଗଲି, ତୁ ଜିତିଗଲୁ। ସମସ୍ତେ ଭାବିବେ ଯେ ମୁଁ ହାରିଗଲି, ସେ କଣ ଜିତିଗଲା। ତାର ଜିତିବା ବି ବହୁତ ଦରକାର ଥିଲା। ମୁଁ ହାରିଗଲି, ଏ ଚଣ୍ଡାଳକୁ ଛଡେଇବା ପାଇଁ ଚେଷ୍ଟା କରି କରିକି ମୁଁ ଛଡେଇ ପାରିଲିନି। ପରବର୍ତ୍ତୀ ସମୟରେ ଯାହା ହେଲା ତା ସହିତ, ସେ ସମୟରେ ସୂଚୀର ଜିତିବା ନିହାତି ଦରକାର ଥିଲା। ସେଥିପାଇଁ ସେ ଜିତିବା ଦରକାର ଥିଲା, ସେ ଜିତିଲା ବି। ତେଣୁକରି ଇଏ ତ ଜିତି ବାହାରିବା କଥା, କିନ୍ତୁ ଏତେ ଦୂରକୁ ଆମେ କାହିଁକି ଯିବା? କଥା ହଉଛି ସେଠି ଦୁଇ ତିନିଟା ଜିନିଷ, ଯୋଉ ଜିନିଷ ଏବେ ସାତ୍ୟକୀ ବି କହୁଥିଲା। ପ୍ରଥମ କଥା ତ ଆପଣ କଣ ଖାଉଛନ୍ତି, କଣ ପିଉଛନ୍ତି, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କେତିକି ଦରକାର ଆପଣଙ୍କ ଦେହ ପାଇଁ, ଦ୍ୱିତୀୟ କଥା ସେଇଟା। ଏଇ ଦୁଇଟା ଜିନିଷ ଆପଣ ଜଗୁଛନ୍ତି ତ ଅନେକ ରୋଗକୁ ଆପଣ ଦୂରେଇକି ରଖିପାରିବେ, ପ୍ରଥମ ଜିନିଷ। ସେକେଣ୍ଡଲି, ଟିକେ ଟିକେ ଏକ୍ସରସାଇଜ ଆପଣଙ୍କୁ ଦରକାର। କେମିତି ବି କରନ୍ତୁ, କିଏ ସାଇକେଲ ଦ୍ୱାରା କରୁଛି, କିଏ ଦୌଡ଼ିକି କରୁଛି, କିଏ ଯୋଗ ଦ୍ୱାରା କରୁଛି। ତେଣୁକରି mental health and physical health ଏଇ ଦୁଇଟା ଯାକ ଏକା ସାଙ୍ଗରେ ଦରକାର। ଆଉ ଆଜିର ଯୋଉ ଦିନ କଥା ଆମେ ଏକାଠି ହେଇଛେ, ଏ ଦିନ ବୋଲି ମୁଁ କହିବିନି, ଏ ପ୍ରତ୍ୟେକ ମୁହୂର୍ତ୍ତକୁ ଆମକୁ ମନେ ରଖିବାକୁ ପଡିବ, because ଆଗକୁ ଯାଇକି ଆପଣ ଯେତେବେଳେ 2025ରେ ପହଞ୍ଚିବେ, ଆଉ ଗୋଟେ ବର୍ଷର କଥା, ଆମ ଭାରତ ବର୍ଷରେ ଯୋଉ କ୍ୟାନ୍ସର ରିସର୍ଚ୍ଚର ଯୋଉ ଇନଷ୍ଟିଚ୍ୟୁଟ ଅଛି, ସେମାନଙ୍କର ପ୍ରେଡିକ୍ସନ 12% କ୍ୟାନ୍ସର ଆମର ବଢୁଛି ଆଣ୍ଡ 2030 ସୁଦ୍ଧା ଆପଣମାନେ ଦେଖିବେ ପ୍ରତ୍ୟେକ ତିନି ଜଣରେ ଜଣେ ଲୋକକୁ କ୍ୟାନ୍ସର। ତେଣୁକରି ଇଏ ଡରେଇବା କଥା ନୁହେଁ, ଇଏ ସଚେତନତାର କଥା ଯେ ଆମେମାନେ କେମିତି ତାକୁ ଦୂରେଇକି ରଖିପାରିବା ଆମଠୁ। ଇଏ ତ ହେଲା ବେସିକ ଆପଣଙ୍କର ଫୁଡ ହ୍ୟାବିଟ୍ସ ଏବଂ ଏକ୍ସରସାଇଜର କଥା। ତାକୁ ଛାଡ଼ିକି ଯେତେ ଜଲ୍ଦି ଅର୍ଲି ଡାଇଗ୍ନୋସିସ୍ କରିବା କଥା, ଅର୍ଲି ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ, ଏଇ ଦୁଇଟା ଯାକ ଜିନିଷ is very important. ଆଉ ବର୍ତ୍ତମାନ ଏବେ କାଲି ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, central as well as the state government, ଯେଉଁମାନେ ଝିଅମାନେ ଅଛନ୍ତି 9ରୁ 14 ବର୍ଷ, ଯେଉଁମାନେ ପ୍ରୋନ୍ ଟୁ ସର୍ଭାଇକାଲ କ୍ୟାନ୍ସର, ସେମାନଙ୍କ ପାଇଁ ଗୋଟେ ଟୀକାକରଣ ଆସିଛି ବା ଇଞ୍ଜେକ୍ସନ ଆସିଛି। ଦୟାକରି ଆପଣମାନେ ଯିଏ ବି ଅଛନ୍ତି ଆପଣଙ୍କର ଆଖପାଖରେ, ସେମାନଙ୍କୁ ନେଇକରି ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ଆପଣ ଯାଇକି ସେ ଇଞ୍ଜେକ୍ସନଟି ନିଅନ୍ତୁ, ସେ ଭ୍ୟାକ୍ସିନେସନଟା ହୁଅନ୍ତୁ, ସେମାନେ ଭ୍ୟାକ୍ସିନେଟେଡ ହୁଅନ୍ତୁ ସେ ଜାଗାରେ। So this is very important. ଆଉ ବାକି ତାକୁ ଛାଡ଼ିକି ସର୍ଭାଇକାଲ କ୍ୟାନ୍ସର ଯଦି କିଛି ବି ସିମ୍ପଟମ୍ସ, ଆପଣମାନେ ସମସ୍ତେ ଏଜୁକେଟେଡ, ଜାଣୁଛନ୍ତି, ଟିଭି ମାଧ୍ୟମରେ ବି ଦେଖୁଛନ୍ତି। ତେଣୁକରି ଯୋଉଠି ବି ଆପଣ ସେମିତି କିଛି ପ୍ରକାରର ଡିସ୍କ୍ରିମିନେସନ ଦେଖୁଛନ୍ତି, ବିସଙ୍ଗତି ଦେଖୁଛନ୍ତି, ତୁରନ୍ତ ସେମାନଙ୍କୁ ଟିକେ ଟିକେ ସାହାଯ୍ୟ କରନ୍ତୁ, କେମିତି ହସ୍ପିଟାଲରେ ସେମାନେ ପହଞ୍ଚିବେ। ଯେତେ ଅର୍ଲି ଡିଟେକ୍ସନ, ସେତେ ଜଲ୍ଦି ଆପଣ ଭଲ ବି ହେଇପାରିବେ ଆଣ୍ଡ it's କ୍ୟୁରେବଲ। ଏବଂ ଗୋଟେ ଛୋଟ ଏକ୍ସାମ୍ପଲ ଆପଣମାନଙ୍କୁ ଦେବି। ଏଠି ଅନୁ ବସିଛନ୍ତି, ଅନ୍ୟ କିଏ କାମ କଲାବେଳେ ଇଏ ଜାଣିଥିବ, ସାପକୁ ବହୁତ ଭଲ ପାଏ ମୁଁ, ଧରେ ବି, ଭଲ ବି ପାଏ ମୁଁ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ପୃଥିବୀର 90% ସାପ ହଉଛନ୍ତି ବିଷାକ୍ତ ନୁହନ୍ତି ସେମାନେ। 10% ସାପ ହଉଛନ୍ତି ଯୋଉମାନେ ବିଷାକ୍ତ। କିନ୍ତୁ ସେଇ 10% ଯୋଉ ସାପ ଅଛନ୍ତି ନା ବିଷାକ୍ତ ସାପ, ସେମାନଙ୍କ ପାଇଁ ଏ 90% ହଉଛନ୍ତି ପ୍ରୋଟେକ୍ଟେଡ। ଆମେ ଡରୁଛେ, ସାପ ଦେଖିଲା ମାନେ ଆମେ ଭାବୁଛେ ଯେ ଇଏ କାମୁଡ଼ି ଦବ, ଆମେ ମରିଯିବା। ଚିନ୍ତାଟା ମନ ଭିତରେ ରହିଛି ଏଠି ମାନସିକ ସ୍ତରରେ। ଏକ୍ଜାକ୍ଟଲି ସେମିତି ଅନେକ କ୍ୟାନ୍ସର ରହିଛି which is curable. You can lead a long life. କେବେ ଭାବନ୍ତୁନି ଏଇ ଜିନିଷ ସାଇକୋଲୋଜିକାଲି ଯେ କ୍ୟାନ୍ସର ହେଇଗଲା, ଲୋକଟା ହାର୍ଟ ଆଟାକରେ ମରିଗଲାଣି, କ୍ୟାନ୍ସର ହେଇଯାଇଛି, ମୁଁ ମରିଯିବି। ସୋ ମେଣ୍ଟାଲ ଡିପ୍ରେସନ ଆପଣଙ୍କୁ ମାରିଦବ ଆହୁରି ଲୋକଟାକୁ, କିଛି ନଥାଇକି ବି ସେ ମାରିଦବ, ବିନା ରୋଗରେ ମରିଯିବ ସେ ଲୋକଟି। ତେଣୁକରି ସେଥିପାଇଁ ତା ପାଇଁ ଆପଣଙ୍କୁ ଏଜୁକେଟ ହବା ଦରକାର, ବହି ଧରିକି ନୁହଁ। ଏ ପ୍ରତ୍ୟେକଟି ସାମାଜିକ ବିଷୟ ଯୋଉଗୁଡ଼ିକ ରହିଛି, ଇସ୍ୟୁଜ ରହିଛି, ତା ବିଷୟରେ ଟିକେ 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 ଆମକୁ ସମ୍ୟକ ଜ୍ଞାନ ତା ଭିତରେ ଆମକୁ ଆହରଣ କରିବା ଦରକାର। ଆଣ୍ଡ ଆମମାନଙ୍କର କର୍ତ୍ତବ୍ୟ, ଆଜି ଯେମିତି ଓଟିଭି ତରଫରୁ ଏମିତି ଗୋଟେ ମିନି ମାରାଥନ, ଏ ମେସେଜଟା ଗୋଟେ ଏକ୍ସରସାଇଜ ସାଙ୍ଗରେ ଆମେ ଯୋଡ଼ି ଦଉଛେ ଯେ ଆପଣ ସୁସ୍ଥ ରହିବା ପାଇଁ ଯଦି ଆପଣ 10 କିଲୋମିଟର ଏଇଠି ଦୌଡ଼ିକି ଆସିପାରିଲେ, ତାହେଲେ ଆପଣଙ୍କ ଘରଠୁ ଯଦି 1 କିଲୋମିଟର ଦୂରରେ ପରିବା ମାର୍କେଟ ଅଛି, ତାହେଲେ ମତେ ଗାଡି କାହିଁକି ଦରକାର ସେଠିକି ନେଇକି ଯିବା ପାଇଁ? ଆପଣ ଚାଲିକି ଯାଇପାରିବେ ସେଠି, ସାଇକେଲ ନେଇକି ଯାଇପାରିବେ।
ଚମତ୍କାର।
So this shows your fitness. ତ ଖାଲି ଆପଣଙ୍କ ଫିଟନେସ୍ ତ ହବନି, ତା ସହିତ ଏ ପରିବେଶର ବି ଗୋଟେ ଫିଟନେସ୍ ଦରକାର। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ନିଜ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ତେଣୁକରି ନିଜେ ଫିଟ୍ ରହିବା ସହିତ ନିଜ ପରିବେଶକୁ ଫିଟ୍ ରଖନ୍ତୁ, ନିଜ ସମାଜକୁ ଫିଟ୍ ରଖନ୍ତୁ ଏବଂ ଯୋଉମାନେ ବି ଆଖପାଖରେ ଅଛନ୍ତି ସେମାନଙ୍କୁ ମାନସିକ ସ୍ତରରେ ସୁସ୍ଥ ରଖନ୍ତୁ। ଆଉ ଯୋଉମାନେ ଫାଇଟର ଅଛନ୍ତି ଆମ ପାଖରେ, କ୍ୟାନ୍ସର ଯୋଉମାନେ ଫାଇଟର୍ସ, ଯୋଉମାନେ ଜିତିକିରି ଆସିଛନ୍ତି ସେ ଜାଗାରେ, ଯେମିତି ଏ ସାନ ଭାଇ ମୋର ଏଇଠି ଠିଆ ହେଇଛି, they are all the brand ambassadors.
क्या बात है, ବହୁତ ବଢିଆ କଥା।
ଏମାନଙ୍କ ମୁହଁରୁ ବି ଶୁଣନ୍ତୁ ଏମାନଙ୍କ। ଆଉ ଦୁଃଖର ବିଷୟ, ଏଇଟା ଗୋଟେ ଏତେ ବଢିଆ ପଡିଆ, ମୁଁ ଏଣ୍ଟ୍ରି କଲା ବେଳକୁ ଖାଲି ଗୁଟକା ଜରି ପଡିଛି ସେ ତଳେ, ଏଇଠି ବି ପଡିଛି ଦେଖନ୍ତୁ ଏଇଠି ଆଗରେ। ଆମେ କୋଉ ବିଷୟରେ ସଚେତନ କରୁଛେ, କୋଉ ଦିନ ପାଇଁ ଆମେ ଆସିଛେ, ବଟ୍ ଦେଖନ୍ତୁ ଚାରିଆଡେ କଣ ପଡିଛି ଏ ଜାଗାରେ।
ଅଭ୍ୟାସ
ଆମ ପାରିପାର୍ଶ୍ୱିକ ଅବସ୍ଥା ହଉଛି ଏଇଆ। ତେଣୁକୁ ଯେତିକି ଆମେ କରୁଛେ, this is not sufficient. ପ୍ରତ୍ୟେକଟି ମୁହୂର୍ତ୍ତ ଜୀବନର ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ବଞ୍ଚନ୍ତୁ, ନିଜ ଜୀବନକୁ ଭଲ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଚମତ୍କାର ବିଷୟ। ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ଭାବରେ ଆମେ ସମସ୍ତେ ଜାଣିଛୁ ମୁନ୍ନା ଭାଇ ବହୁତ ବଢିଆ କଥା କୁହନ୍ତି ଏବଂ ସେ କଥାକୁ ଅନ୍ୟମାନଙ୍କୁ ମାନିବା ପାଇଁ ମନେଇ ବି ଦିଅନ୍ତି। ସେଇଟା ଆପଣ ନିଜ ଉଦାହରଣ ମଧ୍ୟ।
ହଁ, କହେନି, ଯାହା କହେ ସେୟା କରେ ମୁଁ। ଆଉ ଯାହାଟା କରେ ସେଇଟା ହିଁ କହେ ମୁଁ।
ଟିକେ ଜୋରଦାର ତାଳି ବାଜିବ ସାର୍ଙ୍କ ପାଇଁ।